ଆଜିକାଲି ପ୍ରାୟ ଲୋକ ଖାଲି ପରର ନିନ୍ଦା କରବାଟା ଜାନିଛନ୍। ସମକୁ ନା କହେବାର୍, କିନ୍ତୁ ପ୍ରାୟ ଲୋକ ଖାଲି ପରର ନିନ୍ଦା କରବାଟା ଜାନିଛନ୍, ପରର ନିନ୍ଦା କରବାଟା ଶିଖିଛନ୍। ନିନ୍ଦା ଅର୍ଥ ହେଲା ଅଲଗା ଲୋକର ଦୋଷ ଖୋଜିବାରଟା, ପରର ଲୋକର ଖରାପ ଜିନିଷ, ଖରାପ କଥାକେ ବାହାର କରବାଟା ହେଲା ନିନ୍ଦା। ଏଟା କେତନି ଲୋକର ଅଭ୍ୟାସ ହେଇଗଲାନ। କିଏ କାହାକୁ ତ ସହେବାର୍ ନାହିଁ ଆଜକାଲ ଦୁନିଆରେ। କେତେ ଲୋକ ଅଛନ୍ ଯେ ପରର ସୁଖ ଦେଖିକରି ତାକୁ ବହୁତ ପ୍ରୋବ୍ଲେମ୍ ହେସି, କ୍ୟା କରୁଛେ ଭଗବାନ ଜାନେ। ଅଲଗା ଲୋକର ସୁଖ ତାକୁ କିଛି ଭଲ ନାଇଁ ଲାଗେ। କାଁ କରି ବୋଲେ ଇ ଦୁନିଆରେ ଲୋକ ଭଲ୍ ଗୁଣକେ କେତେବେଳେ ନାଇଁ କହନ୍ ଆଉ ଖରାପ ଗୁଣକେ ସବୁଆଡ଼େ ଚର୍ଚ୍ଚା କରିବେ, ସବୁଆଡ଼େ ପ୍ରଚାର କରିବେ। ଖାଲି ପରହର ଚର୍ଚ୍ଚା, ଖାଲି ପରହର ଚାରି ଚୁକୁରି କରବାଟା ଜାନିଛନ୍। କାହାର ଶାସ୍କେ କିଏ ପିଟିଲା, କାହାର ବହ କେନକେ ଗଲା, କିଏ କାଣା ଚୁରାଲା, କିଏ କାଣା ଭଜାଲା, ଏନ୍ତା ଅଲଗା ଲୋକର କଥାକେ ନେଇକରି ସବୁ ସମୟ ଖରାପ ହଉଛେ, ସବୁ ସମୟ ନଷ୍ଟ ହେଉଛି। କିଏ କାହାକୁ ନାଇଁ ସହେବାର୍। ଲୋକ ପରର କାନ ଫୁସକା କଥାକେ ଶୁନିକରି ନିଜର ପରିବାରକେ ବି ଗାଲି ଝଗଡ଼ା ହେଇକରି ନିଜର ପରିବାରକେ ବି ଭାଙ୍ଗି ଦଉଛନ୍। କିଏ ଯଦି ଭଲ୍ କାମଟେ କରୁଛେ, ଭଲ୍ ପଇସା ରୋଜଗାର କରୁଛେ, ଭଲ୍ ଘର ଦ୍ୱାର ବନେଇଛେ ବେଲେ କେତେ ଲୋକ ତାହାକେ କେବେ ନାଇଁ ସହନ, ହିଂସା ଅହଙ୍କାର କରବେ, କେନ୍ତା ଗୋଟେ ତାର ଗୋଡ଼କେ ଘିଚିବେ ସେଟା ଚିନ୍ତାରେ ସେମାନେ ରହିବେ। କ୍ୟା କରି ବେଲେ ସେ ଲୋକର ସଫଳତା କାମୟାବୀ ତାକୁ ପସନ୍ଦ ନାଇଁ ଲାଗେ। ଯଦି ଭଲ ପରିବାରଟେ ଥିବେ, ଭାଇ ଭାଇ ମିଳିମିଶି ଥିବେ, ମା ବାବା ଭାଇ ବନ୍ଧୁ ସମସ୍ତେ ଭଲ କରିଥିବେ, ସେ ଜାଗାରେ ଅଲଗା ଲୋକଟେ ଯାଇକରି କାନ ଫୁସକା କଥାଟେ କହେବା, କେନ୍ତା ତାର ଘର ଭାଙ୍ଗିଯିବ ବୋଲି ସେ କଥା ମନେ ଭାବବା ଆଉ କାନ ଫୁସକା କଥାଟେ କହେବା। ସାନ ପିଲା କହେବା, ତୋର ବଡ଼ ଦାଦା ବେଶୀ ପଇସା ନାଇଁ କମାବାର୍, ତୁଇ ବହୁତ ରୋଜଗାର କରୁଛୁ, ତୋର ପଇସାରେ ତୋର ବଡ଼ ଦାଦା ଚଲୁଛି, ଆଗକେ ତୋର ବି କୁଟୁମ୍ବ ବାଟୁମ୍ ହେବେ, ଛୁଆ ପିଲା ହେବେ, ସବୁଦିନ ତୋର ବଡ଼ ଦାଦାକେ ପୁଷି ପାରୁଥିବୁ କେ? ଇ ବେଲା ବୋଲି ଅଲଗା ରହ, ନାଇଁ ତ ବହୁତ ପସ୍ତାବୁ। ଏନ୍ତା ପରର କାନଫୁସା କଥାରେ ଘର ଦୁଇ ଭାଗ ହେବା ହିଁ ହେବା ଆଉ ଘର ଫାଟିଯିବା। ଆଉ ଗୋଟେ କଥା ମନେ ରଖୁନ୍, ମା ବୁଆ ଭାଇ ବନ୍ଧୁ ପରିବାର ସବୁ ମିଳିମିଶି ରହିଥିଲେ ଘରର ଯେତେ ଉନ୍ନତି ହେସି, ଭିନେ ହେଇଗଲେ ଆଉ କେବେ ବି ଉନ୍ନତି ନା ହୁଏ କି ଘରେ ଶାନ୍ତି ବି ନା ରହେ। ଆରେ ପରର କଥା ମାନିକରି ରାମାୟଣରେ ଆପଣ ଦେଖୁନ୍, କୈକେୟୀ ନିଜର ପୁଅକେ ବନବାସ ପଠେଇଥିଲେ ପରର କଥା ମାନିକରି। ପରର କଥା ଶୁନିକରି ଭଗବାନ ରାମ ମା ସୀତାକେ ତ୍ୟାଗ କରିଦେଇଥିଲେ ଖାଲି ପରର କଥା ଶୁନିକରି। ପରର କାନଫୁସା କଥାରେ ଯିଏ ପଡ଼ଲା ତାର ସଂସାର ଭାସିଗଲା। ପରର ସୁଖ ଦେଖିକରି ହଙ୍କାର କରବାଟା ପରେ ବହୁତ ଭୟାନକ ପରିସ୍ଥିତି ହେସି। ଯିଏ ପର ନିନ୍ଦା ବଦନାମ କରୁଥିସି ସେ ହିଁ ଦିନେ ତାର ନିନ୍ଦା ବଦନାମରେ ନିଜେ ହିଁ ଫସି ଆସି। ପର ନିନ୍ଦା ବଦନାମ କରି କରି କେତେବେଳେ ନିଜର ବଦନାମ ହେଇଯିବା ଯେ ଜାଣି ନାଇଁ ପାରେ। ପରର କଥା, ପରକେ ଦୁଃଖ ଦେବା, ପର ଲୋକକୁ ନିନ୍ଦା କରିବା, ପର ଲୋକକୁ ଅପମାନ କରିବା, ବଦନାମ କରବାଟା କେଡ଼େ ଦୁଃଖର ବିଷୟ ଏ ମୁଇଁ ଆପଣଙ୍କୁ ବୁଝାବାର୍ ଯାଉଛେ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ ଦେଖୁନ୍ ଆଉ ଏ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରୁନ୍। ଜୁହାର, ମୁଇଁ ଜୟକୃଷ୍ଣ ଦେୱାନ। ଏ ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆସିଛେ। ଯେନ୍ମାନେ ଆମର ସହ ଯୋଡ଼ି ଦେବା ଚାହୁଁଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, ନିଶ୍ଚୟ କମେଣ୍ଟ କରୁନ୍। ଗୋଟେ ଗାଁରେ ଗୋଟେ ସୁନ୍ଦର ମହିଳାଟେ ରହୁଥିଲେ। ଦିନେ ଅଚାନକ ତାର ଘରକେ ଯମରାଜା ପହଞ୍ଚିଗଲେ। ସେ ମହିଳା ଘରେ ଥିଲେ ଆଉ ତା ଘରକେ ଯମରାଜା ପହଞ୍ଚିଗଲେ। ସେ ମହିଳା ଯମରାଜାକେ ଦେଖିକରି ବହୁତ ଡରିଗଲେ ଆଉ ଗୋଟେ ସୁନ୍ଦର ଆସନରେ ଘରେ ବସାଲେ। ତ ମହିଳା ଜଣକ ପଚାରିଲେ, ପ୍ରଭୁ ଆପଣ ମୋର ଘରକେ କ୍ୟା କରି ଆସିଛନ୍? ତ ଯମରାଜା କିଛି ନା କହିଲେ। ତ ସେ ମହିଳା ଜଣକ କହିଲେ, ପ୍ରଭୁ ଆପଣ ମୋର ଘରକେ ତ ଆସିଛନ୍, କିଛି ଖାଇ ପିଇ କରି ଯାଉନ୍। ମହିଳା କଥା ଶୁଣିକରି ଯମ କହିଲେ, ମୁଇଁ କାଁ ତୋର ପାଶେ କୁନୁଆ ଆସିଛେ କେଁ ଯେ ମୋତେ ଖାଇ ପିଇ କରି ଯା ବୋଲି କହୁଛୁ? ମୁଇଁ ଯମ ଏ ଯମ, ଆଜି ଇହାଦେ ତୋର ମୃତ୍ୟୁ ଅଛି, ତୋତେ ନେବାର୍ ଲାଗି ଆସିଛେ, ତୋର ସମୟ ସରିଗଲାନ। ଯମର କଥା ଶୁଣିକରି ମହିଳା ଜଣକ ଡରିଗଲେ ଆଉ କହିଲେ, ତୁମେ ଯିଏ ବି ହ, ତୁମେ ଆଜି ଯେହେତୁ ଆମ ଘରକେ ଆସିଛ, ପାଏନ୍ ଟିକେ ହେଲେ ପିଇବ। ଅତିଥି ସଂସ୍କାର କଥା ଶୁଣିକରି ଯମରାଜାକେ ବହୁତ ଭଲ ଲାଗଲା ଆଉ ପାଣି ଟିକେ ବି ପିଇଲେ ଆଉ ଖୁସି କରି ସେ ମହିଳାକେ କହିଲେ, ଯମ କହିଲେ, ମୁଇଁ ତୁମର ଜୀବନ ନେବାର୍ ଲାଗି ଆସିଛେ, ହେଲେ ତୁମର ଅତିଥି ସେବା ଦେଖିକରି ମୁଇଁ ବହୁତ ଖୁସି ହେ, ବହୁତ ପ୍ରସନ୍ନ ହେ। ମୁଁ ତୁମକୁ ଖୁସି ହେଇକରି ଇ ମୋର୍ ଭବିଷ୍ୟବାଣୀ ଜନ୍ମ ମୃତ୍ୟୁ ଖାତାଟା ତୁମକୁ ଦେଉଛେ, ତୁମେ ନିଅ ଆଉ ତୁମର ଭାଗ୍ୟ ତୁମେ ଜାଣା ବଦଲାବା ଚାହୁଁଛ ବଦଲ। ଇ ଖାତାରେ ତୁମେ ଜାଣା ଲେଖବ ତାହା ହିଁ ହେବା। ମାତ୍ର ତୁମର 5 ମିନିଟ୍ ସମୟ ଅଛି, ଇ 5 ମିନିଟ୍ ଭିତରେ ତୁମେ ସବୁ କିଛି ଲେଖ। ତ ସେ ମହିଳା ଶୁଣିକରି ବହୁତ ଖୁସି ହେଲା ଆଉ ସେ ଭବିଷ୍ୟବାଣୀ ଖାତାକେ ଦେଖିଲା। ଯେନ୍ତା ଖାତାକେ ଅଣାଲା କି ସେଥି ଲେଖା ହେଇଥିଲା କି ତୁମର ସାଙ୍ଗକେ ସରକାରୀ ଚାକିରି ମିଲବା। ତ ଭାବଲା କି ମୋର୍ ସାଙ୍ଗକେ ସରକାରୀ ଚାକିରି ମିଲବା। ସେ ମହିଳାକେ ବହୁତ ହକାର ଲାଗଲା। ସେ ଖାତାରେ ସେ ଲେଖିନେଲା କି ମୋର୍ ସାଙ୍ଗକେ ଚାକିରି ନାଇଁ ମିଲୁ। ଦେଖୁନ୍, ସେ ନିଜର ଭବିଷ୍ୟତ ବଦଲାବା ଲାଗି ଖାତା ଧରିକି ଲେଖିବି ବୋଲି ଭାବୁଛେ, ହେଲେ ଅଲଗା ଲୋକର ପରହର ଲୋକର କଥାକେ ସେ କାଟି ନଉଛି। ତ ସେ ମହିଳାକେ ହକାର ଲାଗଲା ଆଉ ସେ ଖାତାରେ ଲେଖିଲା କି ମୋର୍ ସାଙ୍ଗର ଚାକିରି ନାଇଁ ହଉ। ଫେର ଆର ପୃଷ୍ଠାକେ ଉଲ୍ଟାଲା, ସେଠି ଲେଖା ହେଇଥିଲା କି ତୁମର ଘରର ପାଖର ଲୋକଟେ ମନ୍ତ୍ରୀ ହେବା। ଏ କଥା ପଢ଼ିକିରି ମହିଳାକେ ଫେର ହଙ୍କାର ଲାଗଲା। ସାଙ୍ଗେ ସାଙ୍ଗେ ସେ ଖାତାରେ ଲେଖିଦେଲା କି ସେ ଲୋକ ମନ୍ତ୍ରୀ ନାଇଁ ହଉ। କିଛି ପୃଷ୍ଠା ଉଲ୍ଟାଲା ପରେ ତାର ନାଁର ପୃଷ୍ଠା ଆସିଲା। ସେଠି ଲେଖା ଥିଲା କି ତୁମର ମୃତ୍ୟୁ ସମୟ ଆସିଗଲାନ। ଆଜ୍ଞା ମାନେ ସେ ଭବିଷ୍ୟବାଣୀ ଖାତାରେ ଲେଖା ହେଇଥିଲା, ଶେଷ ପୃଷ୍ଠାକେ ଦେଖିଲା କି ଲେଖା ହେଇଥିଲା ତୁମର ମୃତ୍ୟୁର ସମୟ ଆସିଗଲାନ। ସେ ମହିଳା ଭାବିଲା, ମୁଇଁ ଜଲ୍ଦି ଜଲ୍ଦି ମୋର ସବୁ ଭଲ ଜିନିଷ ମାନେ ଲେଖିନେସି ଆଉ ଖାତାକେ ଦେଇଦେମି। ହେଲା ଇ ସମୟ ଯେତେବେଳେ ଲେଖ୍ମି ବୋଲି ଚେଷ୍ଟା କରୁଥିଲା, ଇ ସମୟରେ ଯମରାଜା ତାର ଖାତାକେ ଛଡ଼େଇ ନେଇଗଲେ। ଯମରାଜା କହିଲେ, ତୁମର ସମୟ ସରିଗଲା, ତୁମକୁ ମୁଇଁ 5 ମିନିଟ୍ ସମୟ ଦେଲି, ହେ ତୁମେ ପରହର ଲୋକର ଖରାପ କଥା ଲେଖିଲ, ଦୁସରା ଲୋକର କାମକେ ହକାର କରି କରି ନିଜର ଭଲ କାମକେ ଭୁଲିଗଲ। ତୁମେ ଚାହିଁଥିଲେ ପରହର ଲୋକରନୁ ବି ଅଧିକା ଜିନିଷ ପାଇପାରିଥିତ, ହେ ତୁମେ ଖାଲି ପରହର ସୁଖକେ ଦେଖିକରି ସହି ନ ପାରିଲ ଆଉ ତୁମରନୁ ସମୟ ହିଁ ନେଲ। ସେ ମହିଳା ଜଣକ ବହୁତ ପସ୍ତାଲେ ଆଉ ଯମରାଜା ସେ ମହିଳାର ପ୍ରାଣ ହରଣ କରି ନେଇଗଲେ। ତ ଆଜ୍ଞା ମାନେ ମୋର କହିବାର ମାନେ ଏଇଟା କି ବହୁତ ଲୋକ ଅଲଗା ଲୋକର ସୁଖ ଦେଖି ନ ପାରନ୍ କି ସହି ନ ପାରନ୍, ଲୋକର ଖରାପ ଚିନ୍ତା କରୁଥିବେ, ଅଲଗା ଲୋକର ଖରାପ ଚିନ୍ତା କରୁ କରୁ ନିଜର ଭଲ ଚିନ୍ତାକେ ବି ହରେଇ ଦେସନ୍। ଆମେ ଯଦି କାହାକେ ସୁଖ ଟିକେ ଦେଇ ନ ପାରବାର୍, କମ୍ ସେ କମ୍ କାହାକୁ ଦୁଃଖ ନାଇଁ ଦେବାର କଥା କି କାହାରି ନିନ୍ଦା ନାଇଁ କରବାର କଥା। ଇଟା ସେ ତ ମାନବିକତା ହେ। ଯଦି ହେ ମହିଳା ନିଜର ସାଙ୍ଗ ପଡ଼ୋଶୀ ଲୋକର ଖରାପ ଚିନ୍ତା ନାଇଁ କରିଥିତା ବେଲେ ନିଜର ଭାଗ୍ୟ ବଦଲେଇ ନେଇଥିତା। କିନ୍ତୁ ସେ କାଣା କଲା? ପହଲା ଖରାପ ଚିନ୍ତା କଲା ଆଉ ପର ଖରାପ ଚିନ୍ତା କରୁ କରୁ ନିଜର ଭଲ ଗୁଣକେ ଭୁଲିଗଲା ଆଉ ନିଜର ଜୀବନ ବି ବଞ୍ଚେଇ ନା ପାରିଲା। ପରର କଥା, ପରର ଚାଲି ଚୁଗୁଲି, ପରର ନିନ୍ଦା ବଦନାମ କରବାଟା ଛାଡ଼ିଦିଅ। ଦୁଇ ଦିନିଆ ଜୀବନରେ ସମକର ଭଲ ଗୁଣକେ ଦେଖ, ମିଳିମିଶି ରହ, କାହାରି ପରିବାରକେ ନ ଭାଙ୍ଗ ଆଉ କିଏ ଅନ୍ୟ ଲୋକର କାନଫୁସା କଥାକେ ନ ଶୁଣ। ଇଟା ହେଉଛି ସତ୍ୟତା। ସଦାବେଳେ ସବୁବେଳେ ମନକେ ସଫା ରଖ, କାହାରି ନିନ୍ଦା ନ କର, କାହାକୁ ଖରାପ କଥା ନ କହ କି କାହାରି ବଦନାମ ବି ନ କର। ଇଟା ହେଉଛି ମାନବିକତା ଆଉ ଇଟା ହେଉଛି ସତ୍ୟତା। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ଆମର ସହିତ ଜଡ଼ିତ ହେବା ଚାହୁଁଛନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର ବି କରୁନ୍ ଆଉ କମେଣ୍ଟ ବି କରୁନ୍। ଧନ୍ୟବାଦ, ଜୁହାର।